ଗୋଲ୍ଡେନ୍ ଶତକ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଧ୍ୟାତ୍ମିକ ପରିକ୍ରମାର ଏକ ନୂତନ ଅଧ୍ୟାୟରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମିନି କେଦାରନାଥ, ଯେଉଁଠି ରହିଛି ଓ ଭାବଭକ୍ତି। ଆଜି ହେଉଛି ଶୁଭ କାର୍ତ୍ତିକ ମାସ ପୂର୍ଣ୍ଣମୀ ଅବସରରେ ଏଠି ଜନସମାଗମ ରହିଛି। ଏ ଅବସରରେ ବି ଜଣେ ଭକ୍ତ ବି ରହିଛନ୍ତି, ଆମ ସହିତ ଯୋଡ଼ି ରହିଛନ୍ତି। ତାଙ୍କ ମୁଖରୁ ଆସନ୍ତୁ ଜାଣିବା। କ'ଣ କହିବେ, କେଉଁଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ଛତିଆରୁ ଆସିଛି। ମୋ ନାଁ ରାଧାରମଣ ଦାସ। ଜାଗା ବିଷୟରେ କ'ଣ କହିବି, କହିବା ପାଇଁ ବି ଶବ୍ଦ ନାହିଁ। ଏ ଜାଗା ବିଷୟରେ କେହି ବହୁତ କିଛି ଲୋକ ବି ଜାଣିନଥିଲେ। ଧୀରେ ଧୀରେ ଏମିତି ପ୍ରକଳ୍ପ ବଢ଼ିଲା ଯେ ଆଜି ଜନସମୁଦ୍ର।
ପ୍ରଥମେ ଜଗଦୀଶ୍ୱର ଧାମ ନାମ।
ଜଗଦୀଶ୍ୱର ଧାମ। ଏ ମନ୍ଦିରକୁ ଯିଏ ସ୍ଥାପନା କରିଛନ୍ତି, ସେ ଜଣେ ଠାକୁର ଭକ୍ତ ଲୋକ, ପ୍ରେମୀ ଲୋକ ଜଣେ। ତାଙ୍କ ମନରେ ବି ଥରେ ଏମିତି କଳ୍ପନା ଥିଲା ଯେ ଏମିତି ମୁଁ ଦିନେ ମନ୍ଦିର କରନ୍ତି କି ସାରା ଓଡ଼ିଶାବାସୀକୁ, ଓଡ଼ିଶା ବାହାରୁ ଲୋକ ଆସନ୍ତୁ। ଏଇ ଯେଉଁ ମନରେ ତାଙ୍କର ଗୋଟେ କଳ୍ପନା ଥିଲା, ଆଜି ସେଇଟା ତାଙ୍କର ପୂରଣ ହେଇଛି। ଏଠି ବହୁତ ଭାବରେ ଆଜି ବୋଲି ନୁହଁ, ଆଜିକି ବର୍ଷେ ପାଖାପାଖି ହେଇଗଲାଣି, ସବୁବେଳ ପାଇଁ ଭକ୍ତ ଲୋକ ଏଠି ଭିଡ଼ ହେଉଛନ୍ତି ସବୁବେଳ ପାଇଁ। ଠାକୁରଙ୍କର ମହିମା ବି କ'ଣ କହିବା, ମାନେ ଏମିତି ବି ଦିନେ ଥିଲା, ଏଠି ଜଣେ କହୁଥିଲେ ଏମିତି ଦିନ ଆସିବ, ଆପଣ ଜାଣିବେ ଏ ଠାକୁରଙ୍କର ମହିମାଟା କ'ଣ। ଆଜି ଆମେ ଦେଖୁଛୁ, ଜାଣୁଛୁ ଏ ଠାକୁରଙ୍କର ମହିମା କ'ଣ। ଆଉ ମୁଁ ବି ମୋ ଅନୁଭୂତି କ'ଣ କହିବି, ମନ ଅନୁଭୂତି ତ କହିଲେ ନ ସରେ।
କ'ଣ ରହିଛି ଅଲୌକିକ ଅନୁଭୂତି ଆପଣଙ୍କର?
ଆମ ବହୁତ ଥର ଭାବନା ଥିଲା, ଆରେ ଆମେ କେବେ ଆସିନଥିଲୁ, ଶୁଣିଛି ଏଇ ଠାକୁରଙ୍କ ମନ୍ଦିର ହେଇଛି, ଥରେ ଯିବା। ବହୁତ ଥର ଭାବେ ଯିବି ଯିବି, କେବେ ଯାଇପାରେ ନା। ଏରେ ବାବା, ଏମିତି କଥା ଖାଲି ପଦିଏ କଥାରେ ଆମେ ଯିବା, ବୋଧେ 2-3 ମିନିଟ୍ ହେଇନି, ସାଙ୍ଗେ ସାଙ୍ଗେ ଫାଇନାଲ୍ ହେଇଗଲା ନା ଚାଲ ଯିବା। ଆସି ଦେଖୁଛି ତ ଜନସମୁଦ୍ର। ଆଉ ପୁଣି ଏମିତି ଭାବରେ ଭଗବାନ ମୁଁ ଦର୍ଶନ ଆଜି ପାଇଛି, ତ କେମିତି କହି ପୁରା ଉତ୍ତର ତ ନାହିଁ କହିବା ପାଇଁ। ମନ ଭାରି ଖୁସି, ଆନନ୍ଦ ଲାଗୁଛି। ଆଉ ଭଗବାନ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଏମିତି ମଙ୍ଗଳ ହେଉ, ଓଡ଼ିଶାବାସୀ ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଏମିତି ଆସନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ, ଭଗବାନ ଦର୍ଶନ ପାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ଆସନ୍ତୁ ଥରେ। ଦେବଦେବ ମହାଦେବ, ମହାଦେବଙ୍କର କୃପା ଏତେ ଜଲ୍ଦି ମିଳେ ନା, ଆଉ ସେତେବେଳେ କୃପା କରିବେ ଆଉ ଯେମିତି ଆପଣ ରଖି ହିଁ ପାରିବେନି। ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ଆସନ୍ତୁ। ଏଠି ହେଉଛି ମିନି କେଦାରନାଥ। ଆଉ
କେଦାରନାଥ ନ ଯାଇପାରିଲେ ଏଇ ସ୍ଥାନକୁ ଆସନ୍ତୁ।
କେଦାରନାଥ ନ ଯାଇପାରିଲେ ଏଇଠି ଅନୁଭବ, ମାନେ ଅନୁଭବ ଉତ୍ତର ବି ନାହିଁ କହିବା ପାଇଁ। ଅତି ସୁନ୍ଦର ଜାଗା ମିନି କେଦାରନାଥ। ସମସ୍ତେ ଆସନ୍ତୁ, ଭଗବାନ ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ। ଅତି ସୁନ୍ଦର ଜାଗା। ମୁଁ ସମସ୍ତେ ଅନୁରୋଧ କରି କହୁଛି, ଆପଣ ସମସ୍ତେ ଆସନ୍ତୁ, ଭଗବାନଙ୍କର ଦର୍ଶନ ଲାଭ କରନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ମୁଁ ଚାରୁକେଶବ ଦାସ କହୁଛି। ଆମେ ଛତିଆ ଗ୍ରାମରୁ ଆସିଛୁ। ଅନେକ ଦିନ ଚିନ୍ତା କରିଥିଲୁ ଯେ ଆମେ ଏଭଳି ପ୍ରକାର ଗୋଟେ ଜାଗାକୁ ଯିବା ବୋଲି, କିନ୍ତୁ ଯେତେବେଳେ ଆମେ ପାଖରେ ରହିକିରି ଆମେ ଜାଣିପାରୁନଥିଲୁ ଯେ ଅତ୍ୟଧିକ ଲୋକ ସମାଗମ ଯେତେବେଳେ ଲାଗି ରହିଲା ସବୁବେଳେ, ସେଠୁ ଆମେ ଆରେ ବହୁତ ଅତି ସୁନ୍ଦର ଜାଗା, ଆମେ ତ କେବେ ଜୀବନରେ ଚିନ୍ତା କରିନଥିଲୁ ଉତ୍ତରାଖଣ୍ଡ ଯାଇକିନା କେଦାରନାଥ ଯିବା ପାଇଁ। କିନ୍ତୁ ଆମର ଯାହା ହଉ ଆମ ଗ୍ରାମରେ ଆମ ପାଖାପାଖି ନିହାତି ଆମର ଏଠୁ 8-10 କିଲୋମିଟର ହେବ, ବରାଙ୍ଗ ଗାଁରେ ଆମେ ଆସି ପହଞ୍ଚିଛୁ। ଆଉ ସେଠି ବହୁତ ସୁନ୍ଦର, ଅତ୍ୟନ୍ତ ବହୁତ ମାନେ ବହୁତ ଅତ୍ୟନ୍ତ ସୁନ୍ଦର ମନ୍ଦିରଟା ତିଆରି ହେଇଛି ଆମର ମିନି କେଦାରନାଥ, ଯାହାକି ହଁ, ପୁନରୁଦ୍ଧାର ହେଇଛି।
ପୁନରୁଦ୍ଧାର ହେଇଛି।
ଆଉ ଜଗଦୀଶ୍ୱର ଧାମରେ ଆଗରୁ ହିଁ ଥିଲା।
ଜଗଦୀଶ୍ୱର ଧାମରେ
ଆଉ ହଁ।
ଲୋକମାନଙ୍କ ମତ ଅନୁସାରେ କେଦାରନାଥ ନାମ।
କିନ୍ତୁ ସମସ୍ତେ ଲୋକ ଯେଉଁ ଆମର ପ୍ରତିଷ୍ଠା ହେଲା, ଲୋକମାନଙ୍କ ମତ ହିସାବରେ ଆମର ମିନି କେଦାରନାଥ ନାମରେ ଏଇଟା ପରିଚିତ ହେଇଛି। ଆଉ ବାସ୍ତବରେ ଶାସ୍ତ୍ରରେ କୁହାଯାଇଛି ବୈଷ୍ଣବନାଥ ଯଥା ଶମ୍ଭୁ, ମାନେ କୁହାଯାଏ ଯେତେ ବୈଷ୍ଣବମାନଙ୍କ ମଧ୍ୟରେ ଆମର ଭଗବାନ ଶିବ ହେଉଛନ୍ତି ପରମ ବୈଷ୍ଣବ। ଆଉ ତାଙ୍କୁ ଆଶୁତୋଷ ବି କୁହାଯାଉଛି। ଆଉ ଯେକୌଣସି ଆପଣ ମନସ୍କାମନା ପୂରଣ ଯିଏ ବି ଆସିଥାନ୍ତି, ତାଙ୍କ ଅତି ଜଲ୍ଦି ହିଁ ମନସ୍କାମନା ପୂରଣ ହେଇଥାଏ।
ଆଜ୍ଞା, ହରେ କୃଷ୍ଣ। ମୋ ନାଁ ହେଉଛି ପ୍ରଜାପତି ଗୌତମ ଦାସ। ଆମ ଘର ଏଇ ନିକଟସ୍ଥ ଛତିଆ। ଆଉ ଏ ଜାଗାରେ ଯେଉଁ ଓନର୍ ଯିଏ, ସେ ଆମର ସେ ସମ୍ପର୍କୀୟ। ଆଉ ଖାସ୍ କରି ବେଶୀ ଦିନ ମାନେ ଇଏ ଲୀଳା ନୁହଁ, ବର୍ଷେ ବି ହେବ। କେଦାରେଶ୍ୱରଙ୍କ ଯେଉଁମାନେ ଆଜି ଏତେ ଲୋକମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ମିନି କେଦାରନାଥ କୁହାଯାଇଛି। ତ ମହା କେଦାରନାଥ ତ ଅଛି, ଆମେ ଦେଖିଛେ, କିନ୍ତୁ ଉତ୍ତରାଖଣ୍ଡରେ ଅଛି। କିନ୍ତୁ ଏ ଜାଗାର ଗୋଟେ ମହିମା ଏମିତି ରହିଛି ଯେ ଭଗବାନ ଗୁଡ଼ାକ ମାନେ ପ୍ରକଟ ହୁଅନ୍ତି, କିନ୍ତୁ ସ୍ଥାପନା କରାଯାଇଛି, ଫିର୍ ବି ବହୁତ ଲୋକ ଆସୁଛନ୍ତି। କାହିଁକି ନା ଜାଗାର କିଛି ମହିମା ଅଛି। କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ବୈଷ୍ଣବ ଯଥା ଶମ୍ଭୁ, ଯେତେ ମାନେ ବୈଷ୍ଣବ ଅଛନ୍ତି ହେଲେ ଶମ୍ଭୁ ହେଲେ ଶ୍ରେଷ୍ଠ। ଏ ଜାଗାର ଗୋଟେ ଯେତେବେଳେ ମହିମା ରହିଛି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ଆମେ ଜାଣୁଛୁ ଏଇଟା ପୁରା ଗାଉଁଲି ଜାଗାଟା, ଏଠି ବେଶୀ ଲୋକ ଯିବା ଆସିବା ହୁଏନି। କିନ୍ତୁ ଯେବେଠୁ ମନ୍ଦିର ହେଲାଣି, ସେବେଠୁ ଲୋକମାନଙ୍କ ଏତେ ମାନେ ଆସିବା ଯିବା ଲାଗି ରହିଛି, ମାନେ ଏତେ ଜାମ୍ ଲାଗି, ମାନେ ଆପଣ ବିଶ୍ୱାସ କରନ୍ତୁ, ହଜାର ହଜାର ଗାଡ଼ି ଏଠି ପାର୍କିଂରେ ଜାଗା ମିଳୁନି।
ତ ଯାହା ଏ ଜାଗାର ଗୋଟେ ମହିମା ଅଛି ଶିବ ସଂକ୍ରାନ୍ତି ମିନି କେଦାରନାଥ କୁହାଯାଇଛି। ମାନେ କେଦାରନାଥ ଆମର ଅଛନ୍ତି ଉତ୍ତରାଖଣ୍ଡରେ, କିନ୍ତୁ ତାଙ୍କୁ ସ୍ମଲ୍ କେଦାରନାଥ କୁହାଯାଏ। କାହିଁକି ନା ଲୋକମାନଙ୍କୁ ଗୋଟେ ମାନେ ହୃଦୟଙ୍ଗମ କରିବା ପାଇଁ। ଲୋକମାନେ ତ ଯାଇପାରିବେନି, ଏତେ ଦୂର ଯାଇପାରିବେନି, କିନ୍ତୁ ମନରେ ଭାବନା ଅଛି ସେଠି କେଦାରନାଥ ଅଛନ୍ତି କହିକି ଭାବିକିନା। ତ ସେଥିପାଇଁ ଶିବଙ୍କ ଭଗବାନ ଗୋଟେ ଲୀଳା ଏଠି ଚାଲିଛି। ବହୁତ ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ ହେଉଛି। ଏଠି ଆମେ ମଧ୍ୟ ଆସୁ, ନାଚ ସଂକୀର୍ତ୍ତନ ବି କରୁଛୁ।
ପର୍ଯ୍ୟଟନ କ୍ଷେତ୍ର ବୋଲି ମାନ୍ୟତା ପାଇଛି କେବେ?
ଏବେ ତ ମିଳିଗଲାଣି। ଏବେ ବହୁତ ଲୋକ ମାନେ ଜାଣିଗଲେ ଯେ ଏ ଜାଗା ହେଉଛି ଭଗବାନ ବାସ୍ତବରେ ଗୋଟେ ମାନେ ଲୀଳା କ୍ଷେତ୍ର ଏଠି ହେଲାଣି। ଏଠି ବହୁତ ମାନେ ଦୂର ଦୂର ଲୋକମାନେ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ଯେଉଁମାନେ କି ମାନେ ସହରରେ ରହୁଛନ୍ତି, ସେମାନେ ବି ଗାଁକୁ ଆସୁଛନ୍ତି। କାହିଁକି ଗୋଟେ ବାତାବରଣ ଏମିତି ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ତ ବହୁତ ସୁନ୍ଦର ଲାଗୁଛି, ବହୁତ ଲୋକମାନେ ଆସୁଛନ୍ତି।
ଆଜି ହେଉଛି
ଭାରତ ଭୂମି ଆମେ ଜନ୍ମ ନେଇଛନ୍ତି। ଶାସ୍ତ୍ରରେ କୁହାଯାଇଛି, ଭାରତ ଭୂମି ମଣିଷ ଜନ୍ମ ନେଲା ଯା, ଜନ୍ମ ସାର୍ଥକ କରି କର ପର ଉପକାର। ତ ପ୍ରକୃତରେ ଭାରତ ଭୂମି ଯେଉଁ ଜନ୍ମ ନେଇଛନ୍ତି, ବର୍ଷକରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଭୀଷ୍ମ ପଞ୍ଚମୀ ହେଉଛି ଶ୍ରେଷ୍ଠ। ଆଉ ଭୀଷ୍ମ ପଞ୍ଚମୀରେ ଶ୍ରେଷ୍ଠ ହେଉଛି କ'ଣ? କାର୍ତ୍ତିକ ପୂର୍ଣ୍ଣିମା। ତ ଯେତେ ପାପି ତାପି ଲୋକ ହେଲେ ମଧ୍ୟ ଆମର ଏଇ ଭାରତରେ, ଖାସ କରି ଓଡ଼ିଶା ଉତ୍କଳ ଭୂମିରେ ଲୋକମାନେ ସକାଳୁ ରାତି 4ଟାରୁ ଉଠି ଗାଧୋଇ ପାଧେଇ ମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇ ଭଗବାନ ଦର୍ଶନ କରି ଆସନ୍ତି। ଆଜି ଏଠି ବହୁତ ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଶିବଜୀଙ୍କର ଦର୍ଶନ କରିବା ପାଇଁ। ଆଉ କେତେ ଲୋକମାନେ ବି ଯାଇଛନ୍ତି ଜଗନ୍ନାଥ ଆମର ଯେଉଁ ବଟପୁର ଯାଇଛନ୍ତି। ତ ଇଏ ହେଉଛି ପବିତ୍ର ଦିନ, ପବିତ୍ର ମାସ। ସ୍ୱାଭାବିକ ଲୋକମାନଙ୍କ ହୃଦୟରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, କଳି କାଳେ ନାମ ରୂପ କୃଷ୍ଣ ଅବତାର, ନାମ ହେଇତେ ହଏ ସର୍ବ ଜଗତ ନିସ୍ତାର, ନାମ ବିନୁ କଳିଯୁଗେ ନାହିଁ ଆର ଧର୍ମ, ସର୍ବ ମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ତ କଳିଯୁଗ କେବଳ ଏ ନାମ ଉଚ୍ଚାରଣ କରି, ଭଗବାନ ଦର୍ଶନ କରି, ପ୍ରସାଦ ସେବନ କରିକିନା ଆମେ ଭଗବାନ ପ୍ରାପ୍ତ କରିପାରିବା। ସେଥିପାଇଁ କଳିଯୁଗର ମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ କେଦାରନାଥ କି, ମିନି କେଦାରନାଥ କି ଜୟ। ନିତାଇ ଗୌର ପ୍ରେମାନନ୍ଦ ହରି ହରି।
ହଉ, ଆମ ସହିତ ଏତେ ସମୟ ଯୋଡ଼ି ଦେଇଥିବାରୁ ଅଶେଷ ଧନ୍ୟବାଦ। ଆଉ ଜଣେ ବି ଭକ୍ତ ବି ଆମ ସହିତ ଯୋଡ଼ି କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାଳି ଆଠଗଡ଼ରୁ।
ଆଉ ଆଜି ଦିନ କେମିତି କ'ଣ ଉପଭୋଗ କରୁଛନ୍ତି?
ଆଜି ଦିନ ତ ଆମେ ସକାଳୁ ବାହାରିଲୁ ଖାସ୍ ବାବାଙ୍କୁ ଟିକେ ଦର୍ଶନ କରିବୁ ବୋଲି। ତ ଏଇଟା ଆମେ ଦେଖିନଥିଲୁ, ପ୍ରଥମେ ଏଇଟା ଆମର। ତ ଆମକୁ କହିଲେ ଆମ ଯେ ଜାଗାରେ ଅଛି ବୋଲି, ନୂଆ କି ମନ୍ଦିର ହେଇଛି, ସେଥିପାଇଁ ଟିକେ ଆମେ ଆସିଲୁ। କେଦାରନାଥ ତ କେଦାରନାଥ, ତଥାପି କେଦାରନାଥଠୁ ବେଶୀ କିଛି କମ୍ ବି ଲାଗୁନି।
ଡିଜାଇନଟା?
ହଁ, ଡିଜାଇନଟା ପୁରା କେଦାରନାଥ ଷ୍ଟାଇଲରେ ହେଇଛି। କିନ୍ତୁ ଯେହେତୁ ଟିକେ ମନ୍ଦିର ନୂଆ ନୂଆ, ବର୍ଷେ ବୋଧେ ହେଲା, ଏବଂ ଅଟୋମେଟିକ୍ ଲୋକ ଧୀରେ ଧୀରେ ଜାଣୁଛନ୍ତି, ଲୋକ ଧୀରେ ଧୀରେ ବି ବଢ଼ିବେ।
ଆଗରୁ ଥିଲା ଜଗତେଶ୍ୱର ଧାମ, ଏବେ ଲୋକଙ୍କର ମତରେ ମିନି କେଦାରନାଥ। ମିନି କେଦାରନାଥ ମନ୍ଦିର ଯେଉଁ କୁହାଯାଉଛି, ତାହାର ଯଥାର୍ଥତା, ନାମକରଣ ଯଥାର୍ଥତା କ'ଣ ରହିଛି, ଏ ମନ୍ଦିରର ଇତିହାସ କିମ୍ବଦନ୍ତୀ ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ମୁଁ ସଚିନ୍ଦ୍ର ସାମଲ କହୁଛି। ଆମେ ଜଗତେଶ୍ୱର ଆମର 30 2025 30 ଅପ୍ରେଲ 2005ରେ ପୁନରୁଦ୍ଧାର ହେଲା ମନ୍ଦିରର। ପୂର୍ବରୁ 30 ବର୍ଷ ହେଲା ମନ୍ଦିର ଟିକେ ସ୍ଥାପିତ ହୋଇଥିଲା, ସେ ହେଇନଥିଲା କିଛି କାମ। ତାପରେ ଜଣେ ବ୍ୟକ୍ତି ସତ୍ୟମ ଦାସ ବୋଲି ସେ ଆସି ମନ୍ଦିରକୁ ଦେଖି ତାପରେ ନିଜେ କାର୍ଯ୍ୟକର୍ତ୍ତା ଆରମ୍ଭ କରି 2025 30 25 ଅପ୍ରେଲ 30ରେ କାର୍ଯ୍ୟ ଆରମ୍ଭ ପୁନରୁଦ୍ଧାର କଲେ। ପ୍ଲସ୍ ସେଇ ଦିନରୁ ଆମ ମନ୍ଦିରର ପରିଚାଳନା କମିଟିର ସବୁ ସଦସ୍ୟମାନେ ଯୋଗାଯୋଗ କରି ମନ୍ଦିରର ମିନି କେଦାରନାଥ ନାଁ ପବ୍ଲିକ ଦେଇଛନ୍ତି। ଆମର ହେଉଛି ଜଗେଶ୍ୱର ଧାମ, ବର୍ଚଣା ବ୍ଲକ, ଛତିଆ ବରାଙ୍ଗ ଗ୍ରାମ ପଞ୍ଚାୟତରେ ଏହା ଅବସ୍ଥିତ।
ଏହା ଅବସ୍ଥା। ଆଚ୍ଛା, ଏଇ ଯେଉଁ ମିନି କେଦାରନାଥ ଯେଉଁ ରହିଛି, ଉତ୍ତରପ୍ରଦେଶର କେଦାରନାଥଙ୍କ ମନ୍ଦିର ଭଳି ଏଇ ମନ୍ଦିର ପରିଚିତ ହେଉଛି। କାରଣ କେଦାରନାଥ, ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ଯେପରି ଦେଖିବାକୁ ଏଠି ଠିକ୍ ସେଇଭଳି ଭାବରେ ଏଠି ମନେ ହୁଏ, ସେହିପରି ଆମେ ଆସି କେଦାରନାଥରେ ଯେମିତି ପହଞ୍ଚି ଯାଇଛୁ, ମିନି କେଦାରନାଥ ସେଥିପାଇଁ ବୋଧେ କୁହାଯାଇଛି।
ଶ୍ରଦ୍ଧାଳୁମାନେ ଆସିଲେ ମିନି କେଦାରନାଥ ଭଳି ମନ୍ଦିରଟା ଦେଖାଯାଉଛି ବୋଲି ଶ୍ରଦ୍ଧାଳୁମାନେ ଆସିକି କହିଲେ ଏଠି ଓଡ଼ିଶାରେ ଗୋଟେ ମିନି କେଦାରନାଥ ହେଇଛି। ସେଇଟା ଶ୍ରଦ୍ଧାଳୁମାନେ ନାଁ ଦେଇଛନ୍ତି। ପୁରା ଓଡ଼ିଶା ସାରା, ଇଣ୍ଡିଆ ସାରା ପରିଚିତ ହେଇଛି ଓଡ଼ିଶାରେ ମିନି କେଦାରନାଥ ମାନେ ମୂର୍ତ୍ତି ତିଆରି ହେଇଛି ବୋଲି।
ଆଚ୍ଛା, ଏ ଯେଉଁ ଜଗଦୀଶ୍ୱର ଧାମର ଇତିହାସ କିମ୍ବଦନ୍ତୀ ବିଷୟରେ କ'ଣ କହିବେ? କେତେ ବର୍ଷର ଏଇ ପୀଠ?
ପୀଠ ଇଏ 30 ବର୍ଷ ପୂର୍ବରୁ ସ୍ଥାପିତ ହୋଇଥିଲା। ସେଟା ହେଇପାରୁନଥିଲା। ଯେହେତୁ ସତ୍ୟମ ଦାସ ବ୍ୟକ୍ତି ଆସି ଜଣେ ଦେଖାଦେଖି କରିକି ଆରମ୍ଭ କରିବାକୁ ଚେଷ୍ଟା କଲେ, ଚେଷ୍ଟା କରି ବି ପୁନରୁଦ୍ଧାର କଲେ। ଆଜି ପର୍ଯ୍ୟନ୍ତ ମନ୍ଦିରର ପ୍ରାଙ୍ଗଣ ଠିକ୍ଠାକ୍ ଚାଲିଅଛି।
ଆଚ୍ଛା, ଏ ଯେଉଁ ମନ୍ଦିରରେ ରହିଛି ସବୁ ଶୈବ ପୀଠରେ ଯେମିତି ପୂଜାର୍ଚ୍ଚନା ନୀତିକାନ୍ତି ରହିଛି, ଠିକ୍ ସେହିପରି ନୀତିକାନ୍ତି ରହିଛି ନା ସ୍ୱତନ୍ତ୍ର ନୀତିକାନ୍ତି ଅଲଗା କ'ଣ ରହିଛି?
ନା, ମନ୍ଦିରର ନୀତିକାନ୍ତି ଯାହା ଶିବଙ୍କର ଅଛି ତାହା ପ୍ରାରମ୍ଭରେ ଚାଲିଛି। ଆଉ ଆଳତି ଟାଇମ୍ ବି ଠିକ୍ ଟାଇମ୍ରେ ହେଉଛି। ସକାଳ ଭୋର 5ଟାରୁ ଖୋଲା ରହୁଛି, ଦିନ 1 ପର୍ଯ୍ୟନ୍ତ।
ଫେରେ 3:30ରୁ ଖୋଲା ରହୁଛି, ଦିନ ରାତି 8ଟା ପର୍ଯ୍ୟନ୍ତ। ଏତିକି ଟାଇମ୍ ମନ୍ଦିର ଦର୍ଶନ କରିପାରିବେ।
କ'ଣ ଏଇ ସ୍ଥାନରେ ପର୍ବପର୍ବାଣୀ କ'ଣ ପାଳନ କରାଯାଏ?
ପର୍ବ ପାଇଁ ଶିବଙ୍କର ମୁଖ୍ୟ ପର୍ବ ହେଉଛି ଜାଗର, କାର୍ତ୍ତିକ ପୂର୍ଣ୍ଣିମା।
ମୁଖ୍ୟ ପର୍ବ
ଠାକୁର ଶିବଙ୍କର ଯେଉଁ ମାନେ ଯେତିକି ଅଛି ଅବିଷ ସେତିକି ସବୁ ପାଳନ କରାଯାଏ। ଚତୁର୍ଦ୍ଦଶୀ ବି ପାଳନ କରାଯାଏ, ବିବାହ ହୋଇଛି।
ଶିବ ବିବାହ ବି। ଆଚ୍ଛା, ଯେଉଁ ଆମର ରହିଛି ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣମୀ। ଆଜି ଯେଉଁ ଡଙ୍ଗା ଭସା ସାରିଲା ପରେ ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଏହି ସ୍ଥାନକୁ ଆସିଛନ୍ତି। ଏହି ସ୍ଥାନ ଏକ ପର୍ଯ୍ୟଟନ କ୍ଷେତ୍ରର ବି ଯଦି ମାନ୍ୟତା ମିଳିଛି, ସେ ସମ୍ବନ୍ଧରେ କ'ଣ କହିବେ? କେମିତି ଜନସମାଗମ ଆଜି ରହିଥିଲା?
ଆଜିର ଜନସମାଗମ ବହୁତ ପ୍ରବଳରୁ ପ୍ରବଳ ଭିଡ଼ ହେଇଥିଲା। ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଆସି ଲୋକ ଦର୍ଶନ କରିବେ ବୋଲି ଆମ କମିଟି ତରଫରୁ ପିଲାମାନେ ସମସ୍ତେ ସହଯୋଗ କରିକି ଯାହା ଯେମିତି କରିକି ଆରମ୍ଭ କରି ସାରିଛନ୍ତି। ଏବେ ପର୍ଯ୍ୟନ୍ତ ବି ଲୋକ ଆସନ୍ତି, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବି ଲୋକଙ୍କର ଭିଡ଼ ଜମି ରହିବ।
ଆଚ୍ଛା, କ'ଣ ଅନୁଷ୍ଠାନ ତରଫରୁ କିଏ ପ୍ରଶାସନ ଦୃଷ୍ଟିକୋଣ କ'ଣ ରହିଛି ସାହାଯ୍ୟ ସହାନୁଭୂତି? ପ୍ରଶାସନ ଜନସମାଗମ ରହିଛି, ଜନସମାଗମ ରହିଛି।
ଅନୁଷ୍ଠାନ ତରଫରୁ ପିଲାମାନଙ୍କର ସହଯୋଗ ରହିଛି, ଜନସହଯୋଗ ପିଲାଙ୍କର ସହଯୋଗ ରହିଛି।
ଆଚ୍ଛା,
ପିଲାମାନଙ୍କର ସହଯୋଗ ଦ୍ୱାରା ଏ ମନ୍ଦିରର ଚାଲିଛି।
ପୋଲିସ ପ୍ରଶାସନ ହେଉ ବା
ହଁ, ପୋଲିସ ପ୍ରଶାସନ ବି ସହଯୋଗ କରିଛନ୍ତି। ତାଙ୍କ ଷ୍ଟାଫ୍ ଆସିକି ଜଗା ରଖା କରିଛନ୍ତି, ଦେଖିଛନ୍ତି କେଉଁଠି ଅଶୃଙ୍ଖଳା ବେଶୃଙ୍ଖଳା ନ ହେଉ।
ଶେଷରେ ଆପଣଙ୍କୁ ଗୋଟିଏ ପଦ କହିବୁ, ଏ ସ୍ଥାନର ଇତିହାସ କିମ୍ବଦନ୍ତୀ ତ ଆପଣ ପୁରା ପୂର୍ବତନ ଲୋକମାନେ ଜାଣିଥିବେ, ପୁରୁଣା ଲୋକମାନେ ଜାଣିଥିବେ। ତେଣୁ କେବେ ଏ ସ୍ଥାନର ଅଲୌକିକ ଘଟଣା ଆପଣଙ୍କ ଜୀବନ ଘଟିଛି କି ଭକ୍ତମାନଙ୍କ ଜୀବନ ଘଟିଛି, ତାହା ଆପଣ ଗୋଚର ଅଛି ଜାଣିଛନ୍ତି?
ଶୁଣ, ମୁଁ ଏ ବିଷୟ ତ କହିପାରିବି ନାହିଁ, ସେମାନେ ବୟସ୍କ ବ୍ୟକ୍ତି, ସେମାନେ ଜାଣିଥିବେ। ମୁଁ ଯେତିକି ଜାଣିଛି, ଏଠି ଗୋଟେ ଦିବ୍ୟ ଶକ୍ତି ଅଛି ପ୍ରଭୁଙ୍କର।
କ'ଣ ରହିଛି ସେ ଦିବ୍ୟ ଶକ୍ତି?
ସେ ଦିବ୍ୟ ସେ ମହାପ୍ରଭୁ ଯେକୌଣସି ପିଲାଙ୍କର ଯାହା ହେଉଛି, ମାନେ ଆସୁଛନ୍ତି, ସେ ପ୍ରଭୁଙ୍କ ଆରାଧନାରେ ଆସୁଛନ୍ତି, ପୂଜା ପାଠ କଲାବେଳକୁ କିଛି ନା କିଛି ତାଙ୍କର ପରିବର୍ତ୍ତନ ହେଉଛି। ଏଇ ଦିବ୍ୟ ଶକ୍ତି ଠାକୁରଙ୍କର ଅଛି, ମହାପ୍ରଭୁ ଶିବଙ୍କର।
ଆଚ୍ଛା, ଯେଉଁ ଆମର ଯେଉଁ ବଡ଼ ଓଷା ଗତ ଦିନରେ ବଡ଼ ଓଷା ପାଳନ କରାଯାଇଥିଲା, ସେଠି ସେଦିନ କେମିତି କ'ଣ ଜନସମାଗମ ରହିଥିଲା, ଆଜି କେମିତି କ'ଣ ରହିଛି?
ପଞ୍ଚୁକରୁ ଆମ ମନ୍ଦିରରେ ବହୁତ ଭିଡ଼ ରହୁଛି। ବଡ଼ ଓଷାରେ ବି କାଲି ବହୁତ ଭିଡ଼ ଥିଲା, ତା ଅପେକ୍ଷା ଆଜି ଟିକେ ଆଜି ପୁନେଇରେ ପ୍ରବଳ ଭିଡ଼ ଅଛି। ଏମିତି ଚାଲିଛି। ଆଉ
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ଦେଇଥିବ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହିବେ, ଆଜି ଲୋକେସନ କେମିତି କ'ଣ ଜଣେ ଶ୍ରଦ୍ଧାଳୁ ଭକ୍ତ ଆସିବା ପାଇଁ କେଉଁ ଲୋକେସନ ଆସିବେ ସେ ବିଷୟରେ କ'ଣ ଜାଣିଛନ୍ତି?
ଯେଉଁ ଭକ୍ତ ବନ୍ଧୁ ଆସିବେ, କଟକରୁ ଆସିଲେ ଛତିଆ ଓଭର ବ୍ରିଜରୁ ବୈରୀ ଷ୍ଟେସନ, ବୈରୀ ଷ୍ଟେସନରୁ ବରାଙ୍ଗ ଗ୍ରାମ, ଆଉ ବର୍ଚଣାରୁ ଆସିଲେ ଖଇରା ଦେଇ ଉକୁଳା ବ୍ରିଜରୁ ଆସିବେ ବରାଙ୍ଗ ଗ୍ରାମ, ଚଣ୍ଡିଖୋଲ ଆସିଲେ ଦର୍ପଣ ଦେଇ ଦର୍ପଣୀ ବାଟେ ବି ଆସିପାରିବେ।
କଟକରୁ ଆସିବାକୁ ଚାହିଁବେ।
ଚାର ତରଫରୁ ରାସ୍ତା ଅଛି, ଯେଉଁ ଲୋକେସନରେ ଚାହିଁବେ ସେଇ ଲୋକେସନରେ ବି ଆସିପାରିବେ।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିଲେ, ମହାଦେବଙ୍କର ବିଶେଷ ଗାଥା ଆମକୁ କହୁଥିଲେ ସଂକ୍ଷେପ ଭାବରେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜଣେ ଭକ୍ତ ବି ଯୋଡ଼ି ରହିଛନ୍ତି, ମା ଜଣେ ରହିଛନ୍ତି। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବଡ଼ ଗୋଠ।
ଆଜ୍ଞା?
ବଡ଼ ଗୋଠ ଆସିଛୁ ମାଆଙ୍କ ପାଖରୁ।
ଆଚ୍ଛା, ପ୍ରତିବର୍ଷ ଆସନ୍ତି?
ନାଇଁ, ଫାଷ୍ଟ ବର୍ଷ ଆସିଲୁ। ଆଉ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ଶାନ୍ତି ଲାଗୁଛି ମହାଦେବ କତିରେ।
କେମିତି ଲାଗୁଛି ଏ ସ୍ଥାନ ଅନୁଭବ କେମିତି କରୁଛନ୍ତି? କେବେ ମହାଦେବଙ୍କର କିଛି ଅଲୌକିକ ଘଟଣା ଆପଣଙ୍କ ଜୀବନରେ ଘଟିଛି କି?
ଘଟିଛି, ସେଇ ଆମ ନାତିଟା ମରିଗଲା ଏଥିରେ କାର୍ତ୍ତିକ ମାସ ଥିଲା, ଯେଉଁ ବୋଲବମ ଥିଲା, ସେଇ ବୋଲବମରେ ନାତି ଠାକୁର ଅଂଶୁଘାତ କଲେ ଆଉ ଶୋଇଲା ବିଛଣାରେ। ଆଉ
କେମିତି କ'ଣ ମଲେ?
ସେ ଶୋଇଥିଲା ବା 2ଟା ରାତିରେ ତାଙ୍କୁ।
ସର୍ପଦଂଶ ହେଇଛି।
ହଁ, ସେଇ ମାଧବ ଠାକୁର। ଆଉ 13 ବର୍ଷର ପୁଅ ନାତିଟି।
ଆଚ୍ଛା,
ଆଉ ମାଧବ।
ଆଉ କିଏ ଅଛନ୍ତି ପରିବାରରେ?
ପରିବାରରେ ପୁଅ ଦୁଇଟି ଅଛନ୍ତି, ବୋଉ ଅଛି, ଆଉ ଆମେ ବୁଢ଼ା ବୁଢ଼ୀ ଅଛୁ, ଆଉ ନାତୁଣୀ ଗୋଟିଏ ଅଛି। ସାନ ପୁଅର 2 ପୁଅ ଅଛନ୍ତି, ଆଉ ବଡ଼ ପୁଅର ଝିଅ ଗୋଟିଏ, ପୁଅ ଗୋଟିଏ। ସେ ବଡ଼ ପୁଅ ତା ପୁଅଟି ମରିଗଲା ବଡ଼ର, ଆଉ ଝିଅ ଗୋଟିଏ, ଆଉ ପରିବାର।
ପ୍ରତିବର୍ଷ ଆସନ୍ତି ଏମିତି?
ନାଇଁ, ଆମେ ଫାଷ୍ଟ ଆସିଲୁ ଆଉ ମାଆଙ୍କ କତିକି ଆଜ୍ଞା ହେଲା ତାଙ୍କ କତିକୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସ। ଆଚ୍ଛା, ଆପଣ ମନ ଭିତରେ ମନ ଭାବୁଥିବ କେଦାରନାଥ ଆମେ ଆସିବୁ ବୋଲି ବୁଲି ଧାମ।
ହଁ, ଆମେ ଶାନ୍ତି ଲାଗୁଛି ମାଆଙ୍କ କତିକି ଆସିଲୁ, ବାବାଙ୍କ କତିକି ଟିକେ ଶାନ୍ତି ଲାଗୁଛି ଆଉ।
ତେଣୁ ଟିକେ ଭାଇ।
ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।